ବିଧାୟକ ମୋତେ ଫେଭର ମାଗିଥିଲେ ଏବଂ ତାପରେ ପିସି ବି ମାଗିଥିଲେ। ପିସି କେବେ ବି ଦେଇନି, କିନ୍ତୁ ଆମ ପଞ୍ଚାୟତରୁ ସେ ଏବେ ବି ପଇସା କଲେକ୍ସନ କରୁଛନ୍ତି, ଇଟା ଭାଟି ହଉ, ବାଲି ହଉ, ମାଟି ହଉ। ଆଗରୁ ପିସି ବାବଦରେ ଯେତେବେଳେ ପିସି ମାଗିଥିଲେ, ସେତେବେଳେ ମୁଁ ଡାଇରେକ୍ଟ ମନା କରିଦେଇଥିଲି। ତାପରେ ସେ ମୋ ପଞ୍ଚାୟତ କାର୍ଯ୍ୟକୁ ବନ୍ଦ କରାଇଥିଲେ, ଯେଉଁ ପଞ୍ଚାୟତରେ ଡେଭଲପମେଣ୍ଟ କାମକୁ ବି ବନ୍ଦ କରିଥିଲେ। ତୃତୀୟ ଜଣଙ୍କ ବ୍ୟକ୍ତି ଯିଏ ଅଛନ୍ତି, ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କରି ନିର୍ଦ୍ଦେଶରେ ଆଜି ଯାହା ବି ହେଇଛି, ମୋ ପ୍ରତି ଅନ୍ୟାୟ ଅନୀତି ହେଇଛି, ତାଙ୍କରି ନିର୍ଦ୍ଦେଶରେ ହିଁ କାମ ହେଇଛି। ନ୍ୟାୟ ବିଡିଓ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋ କେସ୍କୁ ଗୋଟେ ମାସ ହେଇଗଲା। ଯେଉଁ ବିଡିଓ ଅଛନ୍ତି, ଯେଉଁ ଆଇଆଇସି ଅଛନ୍ତି, ଯେଉଁମାନେ ମୋତେ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଶାରୀରିକ ଯନ୍ତ୍ରଣା ଦେଇଛନ୍ତି ଏବଂ ମିଛ କେସ୍ରେ ମୋତେ ଜେଲ୍ ବି ପଠେଇବାକୁ ଚକ୍ରାନ୍ତ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ଏଗେନଷ୍ଟରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତ ମୋର ଯେତିକି ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି କରିଛି, ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି କରିଛି, ସମସ୍ତଙ୍କୁ ଚିଠି କଲା ପରେ ଯେତେବେଳେ ମୋତେ କୌଣସି ସୁଫଳ ମିଳିଲା ନାହିଁ, ମୁଁ ବାଧ୍ୟ ହେଇ ଲୋୟର ପିଏମ୍ଜିରେ ଆଜି ଆମରଣ ଅନଶନରେ ବସିଲି। ତୃତୀୟ ଜଣଙ୍କ ବ୍ୟକ୍ତି ଯିଏ ଅଛନ୍ତି, ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କରି ନିର୍ଦ୍ଦେଶରେ ଆଜି ଯାହା ବି ହେଇଛି, ମୋ ପ୍ରତି ଅନ୍ୟାୟ ଅନୀତି ହେଇଛି, ତାଙ୍କରି ନିର୍ଦ୍ଦେଶରେ ହିଁ କାମ ହେଇଛି। ତ ସେଥିପାଇଁ ଓଡ଼ିଶାବାସୀ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର କି ମୁଖ୍ୟ ଖଳନାୟକ କିଏ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଯାହା ବି ଥିଲା, ମୁଁ ପୂର୍ବ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ମାଧ୍ୟମରେ କହିସାରିଛି ଏବଂ ଗଣମାଧ୍ୟମରେ ବି ପ୍ରତିକ୍ରିୟା ରଖିସାରିଛି।
ମ୍ୟାଡ଼ାମ, କୋଉଠି ନା କୋଉଠି ଗୋଟେ ଜଣା ପଡୁଥିଲା ଯେ ଆପଣ ତାଙ୍କ ସହିତ ଥିଲେ, ରାଜନୈତିକ ସମ୍ପର୍କ ଥିଲା ବୋଲି।
ରାଜନୈତିକ ସମ୍ପର୍କ ଯେଉଁଟା କହିଲେ, ଯେତେବେଳେ 2024 ମସିହା ଇଲେକ୍ସନ୍ ହେଇଥିଲା, ଇଲେକ୍ସନ୍ ଯେତେବେଳେ ସେ ଲଢ଼ୁଥିଲେ, ଆମ ଘରକୁ ଆସିଥିଲେ, ସେତେବେଳେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ନାଇଁ, ଆମେ ତାଙ୍କ ପାଇଁ ଭୋଟ ଯୋଗାଡ଼ କରେଇବୁ। ଆଉ ଯେଉଁଠି ବିଜେପି ଯେଉଁଠି ମାଇନସ୍ରେ ରୁହେ ଆମ ପଞ୍ଚାୟତରେ, ସେଠି ଆମେ ତାଙ୍କୁ 1000 ପ୍ଲସ୍ କରେଇଥିଲୁ। ତାପରେ ଯେଉଁ ଜିନିଷ ସବୁ ଘଟଣା ସବୁ ହେଲା, ସମ୍ପର୍କ ତ ସବୁବେଳେ ସମସ୍ତଙ୍କ ସହିତ ଭଲ ଥାଏ, କିନ୍ତୁ ଜଣେ ରଖିବାକୁ ଚାହିଁଲେ ଲଙ୍ଗ ଟର୍ମ ରଖିପାରିବ, କିନ୍ତୁ ତାଙ୍କୁ ସେ ଭଲ ସମ୍ପର୍କ ଦରକାର ନଥିଲା। ତାଙ୍କୁ ଭଲ ସମ୍ପର୍କରେ କିଛି ଖରାପ ଜିନିଷ ଦରକାର ଥିଲା। ସେଥିପାଇଁ ଆଜି ଏ ବିବାଦ ସୃଷ୍ଟି ହେଇଛି। ଖରାପ, ବିଧାୟକ ମୋତେ ଫେଭର ମାଗିଥିଲେ ଏବଂ ତାପରେ ପିସି ବି ମାଗିଥିଲେ। ଏମିତି ବହୁତ ଜିନିଷ ହେବା ପରେ ଆଜି ଏ ଜାଗାରେ ମୁଁ ଆସିଛି। କେବଳ ତାଙ୍କରି ପାଇଁ ହିଁ ଆଜି ଏ ଜାଗାରେ ମୁଁ ବସିଛି।
ପିସି ରେଗୁଲାର ତାଙ୍କୁ ଦଉଥିଲେ ଆଗରୁ?
ପିସି କେବେ ବି ଦେଇନି, କିନ୍ତୁ ଆମ ପଞ୍ଚାୟତରୁ ସେ ଏବେ ବି ପଇସା କଲେକ୍ସନ କରୁଛନ୍ତି। ଇଟା ଭାଟି ହଉ, ବାଲି ହଉ, ମାଟି ହଉ, ଏବେ ବି ସେ କଲେକ୍ସନ କରୁଛନ୍ତି। ଯେଉଁଠି ପଞ୍ଚାୟତବାସୀଙ୍କ ହିତରେ ଯେଉଁ କାମଟା ନ କରିକିରି ଅହିତରେ କାମ କରିକି ସେମାନଙ୍କ କତିରୁ ପିସି ନେଇ ତାଙ୍କୁ ମୁହଁ ବଡ଼ା ଦେଉଛନ୍ତି, ତାଙ୍କୁ ବେଆଇନ କାର୍ଯ୍ୟ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି। ତାପରେ ବି ମନ ଶାନ୍ତି ହେଇନଥିଲା, ସେ ପଞ୍ଚାୟତ ଡେଭଲପମେଣ୍ଟ କାମରୁ ପିସି ମାଗିଥିଲେ, ତ ମୁଁ ଡାଇରେକ୍ଟ ମନା କରିଦେଇଥିଲି, ଆମେ ଟଙ୍କାଟେ ବି ପିସି ଦେଇପାରିବୁନୁ। ତାପରେ ଏ ସିଚୁଏସନ୍ ସେ କରିଥିଲେ।
ବିରୋଧ କରିଛନ୍ତି ଆପଣ ଆଗରୁ?
ଆଗରୁ ପିସି ବାବଦରେ ଯେତେବେଳେ ପିସି ମାଗିଥିଲେ, ସେତେବେଳେ ମୁଁ ଡାଇରେକ୍ଟ ମନା କରିଦେଇଥିଲି। ତାପରେ ସେ ମୋ ପଞ୍ଚାୟତ କାର୍ଯ୍ୟକୁ ବନ୍ଦ କରାଇଥିଲେ, ଯେଉଁ ପଞ୍ଚାୟତରେ ଡେଭଲପମେଣ୍ଟ କାମକୁ ବି ବନ୍ଦ କରିଥିଲେ। ତାପରେ ମୁଁ ବିଡ଼ିଓଙ୍କ ପାଖକୁ ଯାଇଥିଲି ସେ ଅଭିଯୋଗ ନେଇକି, କି ବିଡ଼ିଓଙ୍କୁ ଜଣେଇଥିଲି କି ଏମିତି କାମ ବନ୍ଦ ଅଛି, କି ମୋ ପଞ୍ଚାୟତର ଫଣ୍ଡସ୍ ବିଲ୍ ବି ବନ୍ଦ ଅଛି। ତାପରେ ଏ ଘଟଣା ସବୁ ଘଟିଥିଲା।
ଆପଣଙ୍କୁ ଲାଗୁଛି କି କାହା ପ୍ରେସରରେ ବିଡିଓ ଏବଂ ଯେଉଁ ଆଇଆଇସି ଏପରି କାର୍ଯ୍ୟ କରିଛନ୍ତି ବୋଲି?
ବିଧାୟକ ପ୍ରେସରରେ ହିଁ କାମ ହେଇଛି। ବିଧାୟକ ଏଠି ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି।
ଆପଣ ଏ ବଡ଼ ଅଭିଯୋଗ କରିସାରିଲା ପରେ ଆପଣ କେବେ ସରକାର ଦଳରେ କି ଆପଣଙ୍କୁ ଦେଖା କରିଛନ୍ତି?
ନା, ବର୍ତ୍ତମାନ ସୁଦ୍ଧା କେହି ବି ଦେଖା କରିନାହାନ୍ତି। କେବଳ କଲେକ୍ଟର ଥିଲେ। କଲେକ୍ଟର ଗୋଟେ ଟିମ୍ କରିଥିଲେ, ପଞ୍ଚାୟତର କ'ଣ କ'ଣ କାମ ହେଇପାରୁନି, କ'ଣ କ'ଣ ପେଣ୍ଡିଂ ହେଉନି। ତ ଏଇ ବାବଦରେ କେବଳ କଲେକ୍ଟରଙ୍କ ସହିତ ଯାହା ଆଲୋଚନା ହେଇଛି, ଆଉ କେହି ବି ମୋତେ ଭେଟି ନାହାନ୍ତି।
ଆପଣ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ସେପଟୁ ତାଙ୍କର କିଛି ଉତ୍ତର ଆସିଛି?
କିଛି ବି ଉତ୍ତର ଆସିଲାନି। ଗୋଟେ ମାସ ହେଇଗଲା। ମୁଁ ବହୁତ ଅପେକ୍ଷା କଲି, ବାଧ୍ୟ ହେଇ ଆଜି ଲୋୟର ପିଏମ୍ଜିରେ ମୁଁ ସେଥିପାଇଁ ବସିଲି। ମୋତେ ନ୍ୟାୟ ଦରକାର।
ଆପଣ ତାଙ୍କୁ ଇଲେକ୍ସନ ସମୟରେ ସାହାଯ୍ୟ କରିଥିଲେ, ତ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ସେ ଆପଣଙ୍କର ଚିଠିର ଉତ୍ତର ଦେଉନାହାନ୍ତି?
ଚିଠିର ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ, ମୁଁ କହିପାରିବିନି କାହିଁକି ଚିଠିର ଉତ୍ତର ଦେଉନାହାନ୍ତି। ଯେହେତୁ ମୁଁ ନ୍ୟାୟ ନ ପାଇପାରୁଛି, ମୁଁ ନ୍ୟାୟ ଦାବିରେ ଆଜି ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛି। ନ୍ୟାୟ ବିଡିଓ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।